ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି 3 ଅଗଷ୍ଟ, ସୋମବାର। ଆଜି ଦିନ ପରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। କରୋନା ମହାମାରୀକୁ ନେଇ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ରାଜ୍ୟରେ ଆଜି କରୋନା ଆକ୍ରାନ୍ତଙ୍କ ସଂଖ୍ୟା କେତେ ରହିଲା, ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା କେତେ ରହିଲା। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। +2 ଆଡମିସନ ତାରିଖ ମଧ୍ୟ ଘୋଷଣା କରାଯାଇଛି। ଏହା ସହିତ ପୁଣି ଥରେ ଭାରତକୁ ଫେରିପାରେ ଟିକଟକ୍, ଆସୁଛି ପୁଣି ଥରେ ନୂଆ ରୂପରେ। ଅନେକ ଗୁରୁତ୍ୱପୂର୍ଣ୍ଣ ଛୋଟ ବଡ଼ ଖବର ଗୁଡ଼ିକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଏହା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆଜି ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ବଳଭଦ୍ରଙ୍କ ଜନ୍ମନୀତି। ଆଜି ସୋମବାର ଗହ୍ମା ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ବଳଭଦ୍ରଙ୍କ ଜନ୍ମନୀତି। ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥଙ୍କୁ ରାକ୍ଷୀ ଲାଗି କରାଯିବ। ଏଥିପାଇଁ ପାରମ୍ପରିକ ପାଟ ସେବକ ଠାକୁରଙ୍କ ପାଇଁ ରାକ୍ଷୀ ପ୍ରସ୍ତୁତ କରିଛନ୍ତି। ବଳଭଦ୍ରଙ୍କ ଜନ୍ମୋତ୍ସବରେ ବଡ଼ ଦେଉଳରେ ସ୍ୱତନ୍ତ୍ର ନୀତି ପାଳନ କରାଯିବ। ମହାପ୍ରଭୁଙ୍କ ଆଜ୍ଞାମାଳ ପାଇବା ପରେ ସୁଦର୍ଶନ, ପାଟପତନୀ, ଚଳୁ, ସୁବର୍ଣ୍ଣ ଓଡ଼ିଆଣୀ ଓ ହରଡ଼ମାଳ ଲାଗି କରାଯିବ। ବିମାନ ବୁଡ଼ ସେବକଙ୍କ କାନ୍ଧରେ ସୁଦର୍ଶନ ମାର୍କଣ୍ଡ ପୁଷ୍କରିଣୀକୁ ବିଜେ କରିବେ। ମାଟିରେ ବଳଭଦ୍ରଙ୍କ ମୂର୍ତ୍ତି ତିଆରି କରାଯାଇ ଜୀବନ୍ୟାସ ମନ୍ତ୍ରପାଠ କରାଯିବ। ପୂଜା ବିଧି ସମ୍ପୂର୍ଣ୍ଣ ହେବା ପରେ ମୂର୍ତ୍ତିକୁ ପୁଣି ଜଳରେ ବିସର୍ଜନ କରାଯିବ। ନମ୍ବର 2, ଆସନ୍ତା ସପ୍ତାହରେ ଯୁକ୍ତ 2 ଆଡ଼ମିସନ ବିଜ୍ଞପ୍ତି। ଆସନ୍ତା ସପ୍ତାହ ଭିତରେ ଯୁକ୍ତ 2 ଆଡ଼ମିସନ ନେଇ ବିଜ୍ଞପ୍ତି ପ୍ରକାଶ କରିବେ ସରକାର। ମ୍ୟାଟ୍ରିକ ରେଜଲ୍ଟ ପ୍ରକାଶ ପାଇଛି, ତେଣୁ ସରକାର ଆଡ଼ମିସନ ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏ ନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ କହିଛନ୍ତି, ଯଥାଶୀଘ୍ର ଆଡ଼ମିସନ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ତେଣୁ ଛାତ୍ରଛାତ୍ରୀମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏହା ସହିତ ଚଳିତ ବର୍ଷ ଜିରୋ ରେଜଲ୍ଟ ରଖିଥିବା 31ଟି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହିତ ଖୁବ୍ ଶୀଘ୍ର ଆଲୋଚନା କରିବେ ମନ୍ତ୍ରୀ। ପଚାରି ବୁଝିବେ କେଉଁଠି ତ୍ରୁଟି ରହିଲା ଓ ସ୍କୁଲରେ କେତେ ସଂଖ୍ୟକ ପିଲା ପାଠ ପଢ଼ୁଥିଲେ। ସୂଚନାଯୋଗ୍ୟ ଯେ ଗତବର୍ଷ 82ଟି ସ୍କୁଲରେ ରେଜଲ୍ଟ ଜିରୋ ହୋଇଥିଲା। ଚଳିତ ବର୍ଷ ଏହା 31ଟି ସ୍କୁଲରେ ରେଜଲ୍ଟ ଜିରୋ ହୋଇଥିଲା। ନମ୍ବର 3, ଶିକ୍ଷକମାନଙ୍କୁ ଦିଆଯିବ ତାଲିମ। ରାଜ୍ୟରେ ଶିକ୍ଷକମାନଙ୍କୁ ଅନଲାଇନ୍ ତାଲିମ ଦିଆଯିବା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଏଥିଲାଗି ଅଗଷ୍ଟ 4ରୁ 5 ଦିନ ଧରି ଶିକ୍ଷକମାନଙ୍କୁ ଅନଲାଇନ୍ ତାଲିମ ଦିଆଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏଥିରେ 101 ଉତ୍କର୍ଷ ବିଦ୍ୟାଳୟରେ 2 ଜଣ ଲେଖା ଶିକ୍ଷକମାନଙ୍କୁ ତାଲିମ ଦିଆଯିବ। ଏହା ସହିତ ସବୁ ଜିଲ୍ଲାରୁ ଗୋଟିଏ ଲେଖାଏଁ +2 କଲେଜର ଶିକ୍ଷକମାନଙ୍କୁ ମଧ୍ୟ ତାଲିମ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହି ସମୟରେ ଶିକ୍ଷକମାନଙ୍କୁ 2 ଘଣ୍ଟିଆ ତାଲିମ ଦିଆଯିବ। ପରୀକ୍ଷାରେ ସଫଳତା ହାର ବଢ଼ାଇବା ପାଇଁ ଶିକ୍ଷକମାନଙ୍କୁ ତାଲିମ ଦିଆଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ନମ୍ବର 4, ଚାଷୀଙ୍କ ପାଇଁ ଭଲ ଖବର। ଆଜିଠାରୁ ରାଜ୍ୟରେ ହୋଇପାରେ ବର୍ଷା। ଚାଷୀଙ୍କ ପାଇଁ ଆସିଛି ଏକ ଭଲ ଖବର। ଲଘୁଚାପ ଆଣିପାରେ ବର୍ଷା। ଆସନ୍ତା 4 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଉତ୍ତର ବଙ୍ଗୋପସାଗରରେ ଏହି ଲଘୁଚାପ ସୃଷ୍ଟି ହେବ। ଜୁଲାଇ ମାସରେ ବର୍ଷା ନ ହେବାରୁ ଉପକୂଳ ଓଡ଼ିଶାରେ ସାଂଘାତିକ ମରୁଡ଼ି ସ୍ଥିତି ଉପୁଜିବାର ଆଶଙ୍କା ରହିଛି। ଖରିଫ ଋତୁରେ ଧାନ ଚାଷ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହି ଚାଷରୁ ହିଁ ଚାଷୀ ବର୍ଷ ତମାମ ରୋଜଗାର କରିଥାଏ ଏବଂ ସାରା ବର୍ଷ ଖାଇବା ସହିତ ଧାନ ଅମଳ କରିଥାଏ। କିନ୍ତୁ ଜୁଲାଇ ମାସରେ ମୌସୁମୀ ସକ୍ରିୟ ନ ହେବାରୁ 12 ଜିଲ୍ଲାରେ ବର୍ଷାର ଅଭାବ ରହିଛି। ତେବେ 4 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି ବୋଲି ପାଣିପାଗ ବିଭାଗ କହିଛି। ଏଥିପାଇଁ ମୌସୁମୀ ରାଜ୍ୟରେ ସକ୍ରିୟ ହେବ ଏବଂ ସାରା ରାଜ୍ୟରେ ବର୍ଷା ଚାଷୀମାନଙ୍କ ପାଇଁ ଆଶ୍ୱସ୍ତି ଖବର ଆଣିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଆଜି ରାଜ୍ୟରେ ବର୍ଷା ଆରମ୍ଭ ହେବ। 4 ତାରିଖରେ ବର୍ଷାର ପରିମାଣ ବଢ଼ିବ। 6 ତାରିଖ ଯାଇ ବର୍ଷା ଲାଗି ରହିବ। ଏହାପରେ 6 ତାରିଖରେ ପୁଣି ବର୍ଷାର ପରିମାଣ କମିବ। କିନ୍ତୁ 10 ତାରିଖ ବେଳକୁ ପୁଣି ଏକ ଲଘୁଚାପ ହେବାର ସମ୍ଭାବନା ରହିଛି, ଯାହାଫଳରେ 12 ତାରିଖ ଯାଇ ରାଜ୍ୟରେ ବର୍ଷା ଲାଗି ରହିବ। ନମ୍ବର 5, ବଢ଼ିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଅବଧି। ଚାଷୀମାନଙ୍କ ପାଇଁ ଖୁସି ଖବର। ବଢ଼ିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଅବଧି। ଚଳିତ ଖରିଫ ଋତୁରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଏହାର ସମୟସୀମାକୁ ଅଗଷ୍ଟ 5 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ତଥା ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏନେଇ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଅବଧି ଅଗଷ୍ଟ 5 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି।
ନମ୍ବର 6, ଆଜିଠାରୁ ଅନଲାଇନ୍ ସାଟ୍ ଆଡ଼ମିସନ୍ ପରୀକ୍ଷା। ଆଜି ସୋମବାରଠାରୁ ଆରମ୍ଭ ହେବ ଶିକ୍ଷା ଓ ଅନୁସନ୍ଧାନ ଆଡ଼ମିସନ୍ ଟେଷ୍ଟ। ଶିକ୍ଷା ଓ ଅନୁସନ୍ଧାନ ଡିମ୍ଡ ଟୁ ବି ବିଶ୍ୱବିଦ୍ୟାଳୟ ଦ୍ୱାରା ପରିଚାଳିତ ଏହି ଅନଲାଇନ୍ ପରୀକ୍ଷା ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ବିଭିନ୍ନ ଅଣ୍ଡର ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍ ପାଠ୍ୟକ୍ରମରେ ନାମଲେଖା ନିମନ୍ତେ ପରିଚାଳନା କରାଯାଉଛି। ଦୁଇଟି ପର୍ଯ୍ୟାୟରେ ଏହି ଅନଲାଇନ୍ ପରୀକ୍ଷା କରାଯାଉଛି। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଅଗଷ୍ଟ 3ରୁ 7 ଓ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଅଗଷ୍ଟ 10ରୁ 14 ମଧ୍ୟରେ ଅନୁଷ୍ଠିତ ହେବ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ନମ୍ବର 7, ଆସିଲା ନୂଆ ନିୟମ। କେନ୍ଦ୍ର ସରକାର ଲଗାତାର ଟ୍ରାଫିକ୍ ନିୟମ ଏବଂ ସଡ଼କ ସୁରକ୍ଷାକୁ ନେଇ ବିଭିନ୍ନ ନିୟମ ପରିବର୍ତ୍ତନ କରୁଛନ୍ତି। ପୂର୍ବରୁ ମୋଟରଯାନ ସଂଶୋଧନକୁ ନେଇ ନୂଆ ନିୟମ ଲାଗୁ କରାଯାଇଥିଲା, ଯେଉଁଥିରେ ନିୟମ ଭାଙ୍ଗିଲେ ପୂର୍ବ ଅପେକ୍ଷା 10 ଗୁଣା ଅଧିକ ଜୋରିମାନା ଦେବାକୁ ପଡ଼ୁଥିଲା। ଏବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଉ ଏକ ନୂଆ ନିୟମ ଜାରି କରାଯାଇଛି। ଏବେ ଲୋକାଲ ହେଲମେଟ୍ ବ୍ୟବହାର କରିବା ଏବଂ ବିକ୍ରି କରିବା ପାଇଁ ଏହି ନୂଆ ନିୟମ ଲାଗୁ କରିଛନ୍ତି ସରକାର। ନୂଆ ନିୟମ ମୁତାବକ ଲୋକାଲ ହେଲମେଟ୍ ପିନ୍ଧି ବାଇକ୍ ଚଲାଉଥିବା ବ୍ୟକ୍ତି 1000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବେ। ଏହା ସହିତ ଲୋକାଲ ହେଲମେଟ୍ ତିଆରି କରିବା ଏବଂ ବିକ୍ରି କରୁଥିବା କମ୍ପାନୀଙ୍କ ଉପରେ ମଧ୍ୟ ଦଣ୍ଡାଦେଶ ଏବଂ ଜୋରିମାନା ଲାଗୁ କରାଯିବ। ଲୋକାଲ ହେଲମେଟ୍ ପ୍ରସ୍ତୁତ କରୁଥିବା କମ୍ପାନୀଙ୍କ ଉପରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ସହିତ ଜେଲ୍ ଦଣ୍ଡ ଲାଗିପାରିବ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଦ୍ୱାରା ପ୍ରଥମ ଥର ପାଇଁ ଏହାକୁ ଭାରତରେ ଲାଗୁ କରାଯିବ ବୋଲି ସୂଚନା ମିଳିଛି। ସେପ୍ଟେମ୍ବର 4, 2020ରୁ ଦୁଇ ଚକିଆ ଗାଡ଼ିରେ ବ୍ୟବହାର କରାଯାଉଥିବା ହେଲମେଟମାନଙ୍କ ଉପରେ ଏହି ଅଧିସୂଚନା ଲାଗୁ କରାଯିବ। ନମ୍ବର 8, ଓଡ଼ିଶା ହାଇକୋର୍ଟର ନୂଆ ନିଷ୍ପତ୍ତି। କରୋନା କାଳରେ ଓଡ଼ିଶା ହାଇକୋର୍ଟ ଆଉ ଏକ ନୂଆ ନିଷ୍ପତ୍ତି ନେଇଛନ୍ତି। ଅତି ଗୁରୁତ୍ୱପୂର୍ଣ୍ଣ ମାମଲା ଥିଲେ ଏଣିକି ଡ୍ରପ୍ ବକ୍ସ ଜରିଆରେ ଲୋକମାନେ ହାଇକୋର୍ଟରେ ମାମଲା ଦାୟର କରିପାରିବେ। ସାମାଜିକ ଦୂରତା ବଜାୟ ରଖିବା ପାଇଁ ହାଇକୋର୍ଟ ପରିସରରେ ଏହି ଡ୍ରପ୍ ବକ୍ସ ବ୍ୟବସ୍ଥା କରାଯିବା ପାଇଁ ଯାଉଛି। ଆଜିଠାରୁ ହାଇକୋର୍ଟ ପରିସରରେ ଏହି ଡ୍ରପ୍ ବକ୍ସ ବ୍ୟବସ୍ଥା କରାଯିବ। ଦିନ 10ରୁ ଦିନ 1 ମଧ୍ୟରେ ବକ୍ସରେ ଆବେଦନକାରୀ କାଗଜପତ୍ର ଦେଇପାରିବେ। କିନ୍ତୁ କାହିଁକି ମାମଲାଟି ଗୁରୁତ୍ୱପୂର୍ଣ୍ଣ, ଏ ସମ୍ପର୍କରେ ଆବେଦନକାରୀଙ୍କୁ ଏକ ମେମୋ ପିଟିସନ ସହିତ କପି ମଧ୍ୟ ଡ୍ରପ୍ ବକ୍ସରେ ଦେବା ପାଇଁ ପଡ଼ିବ ବୋଲି କୁହାଯାଇଛି। ଡ୍ରପ୍ ବକ୍ସ ଜରିଆରେ ପିଟିସନ ଦାଖଲ ବେଳେ ସାମାଜିକ ଦୂରତା, ମାସ୍କ ପିନ୍ଧିବା ସହିତ ସବୁ ପ୍ରକାରର କୋଭିଡ କଟକଣା ନିୟମକୁ କଡ଼ାକଡ଼ି ଭାବେ ମାନିବା ପାଇଁ ଆବେଦନକାରୀଙ୍କୁ ହାଇକୋର୍ଟ ପକ୍ଷରୁ ନିର୍ଦ୍ଦେଶନାମା ଦିଆଯାଇଛି। ନମ୍ବର 9, କଟକରେ ବଢ଼ିବ ଶଯ୍ୟା ସଂଖ୍ୟା। ସିଲଭର ସିଟି କଟକରେ ଦିନକୁ ଦିନ କରୋନା ସଂକ୍ରମଣ ଉପରମୁହାଁ ରହୁଛି। ଗତ 5 ଦିନ ମଧ୍ୟରେ କରୋନା ଗ୍ରାଫ ଉପରମୁହାଁ ରହିଛି। ଏହାର ମୁକାବିଲା କରିବା ପାଇଁ କଟକରେ ଶଯ୍ୟା ସଂଖ୍ୟା ବୃଦ୍ଧି କରାଯିବ। ଏନେଇ କାଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ କୋଭିଡ ପର୍ଯ୍ୟବେକ୍ଷକ ସୌରଭ ଗର୍ଗ। ସେ କହିଛନ୍ତି, ଆସନ୍ତା ଏକ ସପ୍ତାହ ମଧ୍ୟରେ କଟକରେ ଶଯ୍ୟା ସଂଖ୍ୟା ବଢ଼ିବ। କଟକ ଅଶ୍ୱିନୀ ହସ୍ପିଟାଲରେ 150ରୁ 200 ଶଯ୍ୟା ସଂଖ୍ୟା ବୃଦ୍ଧି କରାଯିବ ବୋଲି ସେ କହିଛନ୍ତି। ଏହା ସହିତ ଆକ୍ଟିଭ ସିଭିଲାନ୍ସ ମଧ୍ୟ ବୃଦ୍ଧି କରାଯିବ। ଭୁବନେଶ୍ୱର ଓ ଯାଜପୁର ଭଳି ମଧ୍ୟ କଟକରେ କରୋନା ମୁକାବିଲା କରିବା ପାଇଁ ଆବଶ୍ୟକୀୟ ଶଯ୍ୟା ଅଛି। କିନ୍ତୁ ପରିସ୍ଥିତିକୁ ଲକ୍ଷ୍ୟ କରି ଆହୁରି ଏହି ଶଯ୍ୟା ସଂଖ୍ୟାକୁ ବୃଦ୍ଧି କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ନମ୍ବର 10, ଗୃହମନ୍ତ୍ରୀ ଅମିତ ଶାହାଙ୍କୁ କରୋନା। ଗୃହମନ୍ତ୍ରୀ ଅମିତ ଶାହା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ଟ୍ୱିଟ୍ ଯୋଗେ ସେ ନିଜେ ସୂଚନା ଦେଇଛନ୍ତି। ଟ୍ୱିଟ୍ରେ ଶାହା ଲେଖିଛନ୍ତି, ତାଙ୍କଠାରେ କରୋନାର ପ୍ରାରମ୍ଭିକ ଲକ୍ଷଣ ଦେଖିବା ପାଇଁ ମିଳିଛି। ଏହାପରେ ଟେଷ୍ଟ କରାଇଥିଲେ। ତାଙ୍କର ଟେଷ୍ଟ ରିପୋର୍ଟ ପଜିଟିଭ ଆସିଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି, କିନ୍ତୁ ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହା ସହିତ ଗତ କିଛି ଦିନ ମଧ୍ୟରେ ଯେଉଁମାନେ ତାଙ୍କ ସମ୍ପର୍କରେ ଆସିଛନ୍ତି, ସେମାନେ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରହିବା ପାଇଁ ଶାହା ଅନୁରୋଧ କରିଛନ୍ତି। ସୂଚନା ଅନୁସାରେ, ଆସନ୍ତା 5 ତାରିଖରେ ଅଯୋଧ୍ୟା ଗସ୍ତ କରିଥାନ୍ତେ ଅମିତ ଶାହା। ଶ୍ରୀ ରାମ ମନ୍ଦିର ଭୂମି ପୂଜା କାର୍ଯ୍ୟକ୍ରମରେ ସାମିଲ ହୋଇଥାନ୍ତେ, କିନ୍ତୁ ତାଙ୍କ ଗସ୍ତକୁ ସ୍ଥଗିତ ରଖାଯାଇଛି। ନମ୍ବର 11, ସୁସ୍ଥ ହେଲେ ବିଗ୍ ବି। ମେଡିକାଲରୁ ଡିସଚାର୍ଜ ହେଲେ ବଲିଉଡର ମହାନାୟକ ଅମିତାଭ ବଚ୍ଚନ। କରୋନା ସଂକ୍ରମିତ ହେବା ପରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ କାଲି ତାଙ୍କର କରୋନା ରିପୋର୍ଟ ନେଗେଟିଭ ଆସିବା ପରେ ତାଙ୍କୁ ମେଡିକାଲରୁ ଡିସଚାର୍ଜ କରିଦିଆଯାଇଛି। ମୁମ୍ବାଇର ନାନାବତୀ ହସ୍ପିଟାଲରେ ଅମିତାଭ ବଚ୍ଚନ ଚିକିତ୍ସା ଜାରି ରହିଥିଲା। ତେବେ ଅମିତାଭ ବଚ୍ଚନ ଡିସଚାର୍ଜ ହେବା ନେଇ ପୁଅ ଅଭିଷେକ ବଚ୍ଚନ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଜୁଲାଇ 11 ତାରିଖରେ ଅମିତାଭ ବଚ୍ଚନ କରୋନା ପଜିଟିଭ ଭାବେ ଚିହ୍ନଟ ହୋଇଥିଲେ। ଏହାପରଠାରୁ ସେ ମୁମ୍ବାଇର ନାନାବତୀ ମେଡିକାଲରେ ଚିକିତ୍ସା ହେଉଥିଲେ। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଥିଲା। ତେବେ ଅମିତାଭ ବଚ୍ଚନ କରୋନା ପଜିଟିଭ ଜଣାପଡ଼ିବା ପରେ ତାଙ୍କ ପରିବାର ସମସ୍ତଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ରାଜ୍ୟର କରୋନା ଖବର। ରାଜ୍ୟରେ କାଲି ଗୋଟିଏ ଦିନରେ 1434 ଜଣ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 10 ଜଣଙ୍କର ମୃତ୍ୟୁ ଏବଂ 681 ଜଣ ସୁସ୍ଥ। ରାଜ୍ୟରେ କାଲି ଗୋଟିଏ ଦିନରେ 27 ଜିଲ୍ଲାରୁ 681 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ତେବେ ଏହି ସୁସ୍ଥକୁ ମିଶାଇ ରାଜ୍ୟରେ ଏବେ ମୋଟ ସୁସ୍ଥ ସଂଖ୍ୟା 21,954ରେ ପହଞ୍ଚିଲା। ଅନ୍ୟପଟରେ ରାଜ୍ୟରେ କାଲି 29 ଜିଲ୍ଲାରୁ ନୂଆ 1434 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହା ଫଳରେ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 34,913କୁ ବୃଦ୍ଧି ପାଇଲା। ଏମାନଙ୍କ ମଧ୍ୟରୁ 545 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ବେଳେ ବାକି 898 ଜଣ ସଙ୍ଗରୋଧ ଗୃହରେ ଥିବା ଜଣାପଡ଼ିଛି। ଅନ୍ୟପଟେ ରାଜ୍ୟରେ କାଲି 10 ଜଣ କରୋନାରେ ଜୀବନ ହାରିଛନ୍ତି। ଏମାନଙ୍କ ମଧ୍ୟରୁ ସର୍ବାଧିକ ଗଞ୍ଜାମ ଜିଲ୍ଲାରେ 4 ଜଣ ମୃତ୍ୟୁବରଣ କରିଥିବା ବେଳେ ଖୋର୍ଦ୍ଧାରୁ 3, ଯାଜପୁରରୁ 1, କଳାହାଣ୍ଡିରୁ 1 ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ମୃତ୍ୟୁବରଣ କରିଛନ୍ତି। ତେବେ ଗଞ୍ଜାମ ଜିଲ୍ଲାରେ ଏବେ ମୃତ୍ୟୁ ସଂଖ୍ୟା 103କୁ ବୃଦ୍ଧି ପାଇଲା ଏବଂ ରାଜ୍ୟରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 197କୁ ବୃଦ୍ଧି ପାଇଲା। ନମ୍ବର 13, ଅଗଷ୍ଟ 12ରେ ଆସୁଛି କରୋନା ଟୀକା। କରୋନା ଭାଇରସର ଟୀକା ବା ଭ୍ୟାକ୍ସିନ୍ ବାହାର କରିବା ପାଇଁ ସାରା ବିଶ୍ୱ ଲାଗି ପଡ଼ିଛନ୍ତି। କିଏ ଆଗ ଟୀକା ବାହାର କରିବ, ସେ ନେଇ ଏକ ପ୍ରକାର ପ୍ରତିଦ୍ୱନ୍ଦିତା ଲାଗି ରହିଛି। ଆମେରିକା ଠାରୁ ଆରମ୍ଭ କରି ବହୁ ଛୋଟ ବଡ଼ ରାଷ୍ଟ୍ର ଟୀକା ପ୍ରସ୍ତୁତି କରିବା ପାଇଁ ଲାଗି ପଡ଼ିଛନ୍ତି। ଇଂଲଣ୍ଡର ଅକ୍ସଫୋର୍ଡ ୟୁନିଭର୍ସିଟି ବିଦ୍ୟାଳୟ ହେଉ କିମ୍ବା ଭାରତର ଭାରତ ବାୟୋଟେକ୍ ହେଉ, ସମସ୍ତେ ଭ୍ୟାକ୍ସିନ୍ ବାହାର କରିବା ପାଇଁ ତତ୍ପର ଦେଖାଇଛନ୍ତି। ତେବେ ଏହି ରେସ୍ରେ ଆଗରେ ରହିଛି ରୁଷିଆ। ରୁଷିଆ ଟୀକା ବାହାର କରିଥିବା ଦାବି କରିଛି। ଚଳିତ ମାସରେ କରୋନା ଟୀକା ବଜାରକୁ ଆସିବ ବୋଲି ରୁଷିଆ କହିଛି। ପଞ୍ଜୀକରଣ କାଗଜପତ୍ର କାମ ଆରମ୍ଭ ହୋଇସାରିଲାଣି। ସବୁ ଠିକ୍ଠାକ୍ ଚାଲିଲେ ମାତ୍ର 10 ଦିନ ମଧ୍ୟରେ, ମାନେ ଅଗଷ୍ଟ 10 କିମ୍ବା 12 ମଧ୍ୟରେ କରୋନା ଟୀକା ବଜାରକୁ ଆସିବ ବୋଲି ରୁଷିଆ ଦାବି କରିଛି। ନମ୍ବର 14, ବିଦେଶ ଫେରନ୍ତାଙ୍କ ପାଇଁ ନୂଆ ନିୟମ ଜାରି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ବିଦେଶ ଫେରନ୍ତାଙ୍କ ଭାରତୀୟଙ୍କ ପାଇଁ ନୂଆ ନିୟମ ଲାଗୁ କରାଯାଇଛି। ନୂଆ ମାର୍ଗଦର୍ଶିକା ଅଗଷ୍ଟ 8 ମଧ୍ୟରାତ୍ରିରୁ ଲାଗୁ ହେବ। ନୂଆ ନିୟମ ଅନୁସାରେ ଭାରତ ଫେରିବା ପାଇଁ ଇଚ୍ଛୁକ ପ୍ରବାସୀ ଯାତ୍ରା ଆରମ୍ଭ କରିବାର ମିନିମମ୍ 72 ଘଣ୍ଟା ପୂର୍ବରୁ ଏକ ସ୍ୱ ଘୋଷଣାପତ୍ର ଫର୍ମ ପୂରଣ କରିବା ବାଧ୍ୟତାମୂଳକ। ମନ୍ତ୍ରାଳୟ ପକ୍ଷରୁ ଏଥିପାଇଁ ଏକ ୱେବସାଇଟ୍ ମଧ୍ୟ ଜାରି କରାଯାଇଛି। ପ୍ରବାସୀମାନେ ଭାରତକୁ ଫେରିବା ପରେ 14 ଦିନ କ୍ୱାରେଣ୍ଟାଇନରେ ରହିବା ଅନିବାର୍ଯ୍ୟ। ଏହା ପାଇଁ 7 ଦିନ ସଂସ୍ଥାଗତ କ୍ୱାରେଣ୍ଟାଇନରେ ରହିବେ। ସେମାନେ ନିଜର ଖର୍ଚ୍ଚ ମଧ୍ୟ ନିଜେ ବହନ କରିବେ। ଏହାପରେ ତାଙ୍କୁ 7 ଦିନ ଏକାନ୍ତ ବାସରେ ରହିବା ପାଇଁ ପଡ଼ିବ, ଯେଉଁ ସମୟରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ନିୟମିତ ଭାବରେ କରାଯିବ। ନମ୍ବର 15, ଅଯୋଧ୍ୟାକୁ ମିଳିବ ଭବ୍ୟ ରାମ ମନ୍ଦିର। ଆସନ୍ତା 5 ତାରିଖ ବୁଧବାର ଦିନ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଭୂମି ପୂଜା କରାଯିବ। ଏଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଏବେଠାରୁ ସୁନ୍ଦର ଭାବରେ ସଜେଇ ହେଲାଣି ଅଯୋଧ୍ୟା ନଗରୀ। ସୁନ୍ଦର ଆଲୋକମାଳାରେ ଝଲସୁଛି ରାମଙ୍କ ନଗରୀ। ରାମ ମନ୍ଦିରର ପ୍ରସ୍ତୁତିର ସମୀକ୍ଷା କରିବା ପାଇଁ କାଲି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଯୋଧ୍ୟା ଗସ୍ତ କରିଥିଲେ। ସେଠାରେ 3 ଘଣ୍ଟା କାଳ ରହିଥିଲେ। ଅଯୋଧ୍ୟାରେ ସେ ରାମ ମନ୍ଦିର ପରିସରରେ ଥିବା ମାନସ ଭବନରେ ବରିଷ୍ଠ ଅଧିକାରୀଙ୍କ ସହିତ ପ୍ରସ୍ତୁତିର ସମୀକ୍ଷା କରିଥିଲେ। ଏହାପରେ ତିଆରି ହେଉଥିବା ପେଣ୍ଡାଲ, ରାସ୍ତା କୋଭିଡ ପ୍ରୋଟୋକଲ ଅନୁସାରେ ଚାଲିଥିବା ସମ୍ପର୍କରେ ଆଲୋଚନା କରିଥିଲେ। ବୁଧବାର 11ଟା 15ରେ ଅଯୋଧ୍ୟାରେ ରାମ ମନ୍ଦିର ଭୂମି ପୂଜାରେ ସାମିଲ ହେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ। ଏହାପରେ ସେ କାର୍ଯ୍ୟକ୍ରମରେ ସାମିଲ ହେବେ। କିନ୍ତୁ ଅଯୋଧ୍ୟା ରାମ ମନ୍ଦିର ଭୂମି ପୂଜା କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ କୋଭିଡ କଟକଣା ପାଇଁ 180 ଜଣ ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। ନମ୍ବର 16, ଅତୁଟ ଅଛି କି ପ୍ରଜ୍ଞାନ? ଆସିଲା ନୂଆ ରିପୋର୍ଟ। ଗତବର୍ଷ ନାସା ଉତ୍ତୋଳନ କରିଥିବା ଫଟୋଚିତ୍ରରୁ ଚନ୍ଦ୍ରପୃଷ୍ଠରେ ପଡ଼ିଥିବା ଲ୍ୟାଣ୍ଡର ବିକ୍ରମର ଭଗ୍ନାଂଶ ଚିହ୍ନଟ ହୋଇଥିଲା। ଚେନ୍ନାଇ ଇଞ୍ଜିନିୟର ଶାନମୁଗା ସୁବ୍ରମଣ୍ୟମ ଏନେଇ ସରକାରଙ୍କୁ ଜଣାଇଥିଲେ। ନାସା ରିଲିଜ୍ କରିଥିବା ନୂଆ ଫଟୋଚିତ୍ରରୁ ରୋଭର ପ୍ରଜ୍ଞାନର ସନ୍ଧାନ କିଛି ତଥ୍ୟ ପାଇଛନ୍ତି। ଭାରତୀୟ ମହାକାଶ ଗବେଷଣା ସଂସ୍ଥାକୁ ଏନେଇ ଇମେଲ ମାଧ୍ୟମରେ ଜଣାଇଛନ୍ତି। ନାସାର ନୂଆ ଫଟୋଚିତ୍ରରେ ପ୍ରଜ୍ଞାନ ଏବଂ ଚନ୍ଦ୍ରପୃଷ୍ଠରେ ସେ ଚନ୍ଦ୍ରପୃଷ୍ଠରେ ଗତି କରିବାର ଚିହ୍ନ ଦେଖାଯାଉଛି। ଏଥିରୁ ସୂଚନା ମିଳୁଛି ଯେ ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ କିଛି ମିଟର ଚାଲିଛି। ଏ ସଂକ୍ରାନ୍ତରେ ଇସ୍ରୋ ଅଧ୍ୟକ୍ଷ କେ ଶିବନ କହିଛନ୍ତି, ଏ ପ୍ରସଙ୍ଗରେ ନାସାଠାରୁ ଆମେ ଏପର୍ଯ୍ୟନ୍ତ କିଛି ଶୁଣିନାହୁଁ। କିନ୍ତୁ ପୂର୍ବରୁ ବିକ୍ରମ ଲ୍ୟାଣ୍ଡରର ଭଗ୍ନାଂଶ ଚିହ୍ନଟ କରିଥିବା ବ୍ୟକ୍ତି ଜଣକ ଏ ସଂକ୍ରାନ୍ତରେ ଆମ ପାଖକୁ ଇମେଲ ମାଧ୍ୟମରେ ପଠାଇଛନ୍ତି। ନମ୍ବର 16, ସୁଶାନ୍ତଙ୍କ ଆକାଉଣ୍ଟରୁ କିଏ ଉଠାଇଛି ଏତେ ଟଙ୍କା? ଆସିଲା ନୂଆ ରିପୋର୍ଟ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ରହସ୍ୟ କିଛି ଖିଅ ମିଳିପାରୁନାହିଁ। ମାମଲା ଅଧିକ ଜଟିଳ ହେବାରେ ଲାଗିଛି। ଏବେ ମୁମ୍ବାଇ ପୁଲିସ ଏନେଇ ଯାଞ୍ଚ ଜାରି ରଖିଛି। ପାଟଣାରେ ଏହି ମାମଲା ରୁଜୁ ହୋଇଥିବା ବେଳେ ବିହାର ପୋଲିସ ମଧ୍ୟ ବହୁତ ଆକ୍ଟିଭ ହୋଇଛି। ବିହାର ପୋଲିସର ଏକ ଟିମ୍ ମୁମ୍ବାଇରେ ଏହି ମାମଲାର ଯାଞ୍ଚ କରିବାରେ ଲାଗି ପଡ଼ିଛନ୍ତି। ତେବେ ସୁଶାନ୍ତଙ୍କ ପରିବାର ଲୋକ ରିୟା ଚକ୍ରବର୍ତ୍ତୀଙ୍କ ଉପରେ କଳା ଯାଦୁ କରିବା ନେଇ ଅଭିଯୋଗ ଆଣିଥିଲେ। ଏହା ମଧ୍ୟରେ ଏବେ ଖବର ଆସୁଛି, ପୂଜା ନାଁରେ ସୁଶାନ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ବାହାର କରାଯାଇଛି।
ପଣ୍ଡିତକୁ ପଇସା ଦେବାକୁ ଆରମ୍ଭ କରି ସାମଗ୍ରୀ କିଣିବା ପର୍ଯ୍ୟନ୍ତ ସୁଶାନ୍ତଙ୍କ ଷ୍ଟେଟମେଣ୍ଟରେ ସବୁ ଉଲ୍ଲେଖ କରାଯାଇଛି। ତେବେ ବିହାର ପୋଲିସ ଡିଜିପି ପାଣ୍ଡେ କହିଛନ୍ତି ଯେ ପ୍ରାଥମିକ ତଦନ୍ତରୁ ସୁଶାନ୍ତଙ୍କ ମୃତ୍ୟୁ ପଛରେ ରିୟା ଚକ୍ରବର୍ତ୍ତୀ ଉତ୍ତରଦାୟୀ ବୋଲି ଜଣାପଡ଼ୁଛି। ଏବେ ପୋଲିସ ତାଙ୍କୁ ଖୋଜୁଛି। ଯେଉଁଦିନ ପୋଲିସ ହାତରେ ତାଙ୍କ ବିରୁଦ୍ଧରେ ପ୍ରମାଣ ଲାଗିଯିବ, ସେହିଦିନ ରିୟା ଦୁନିଆର କେଉଁ କୋଣରେ ମଧ୍ୟ ଲୁଚି ରହିପାରିବେ ନାହିଁ। ତାଙ୍କୁ ପୋଲିସ ମାଟି ତଳୁ ଖୋଜି ବାହାର କରିବ ବୋଲି ଡିଜିପି କହିଛନ୍ତି। ନମ୍ବର 18, ପୁଣି ଥରେ ଭାରତକୁ ଫେରିବ ଟିକଟକ୍। ଟିକଟକ୍ ୟୁଜରଙ୍କ ପାଇଁ ଖୁସି ଖବର। ପୁଣି ଥରେ ଭାରତକୁ ଆସିବା ପାଇଁ ଯାଉଛି ଟିକଟକ୍। ଖୁବ୍ ଶୀଘ୍ର ଭାରତ ବଜାରରେ ଟିକଟକ୍ ଫେରିବା ପାଇଁ ଯାଉଛି। ଏଠାରେ ଆମେ କହି ରଖୁଛୁ ଯେ ଆମେରିକାରେ ମଧ୍ୟ ଟିକଟକ୍ ବ୍ୟାନ୍ ହେବା ପାଇଁ ଯାଉଥିଲା, କିନ୍ତୁ ଆମେରିକାରେ ଟିକଟକ୍ ବ୍ୟାନ୍ ହେବ ନାହିଁ ବୋଲି ନୂଆ ସୂଚନା ମିଳିଛି। ରିପୋର୍ଟ ଅନୁସାରେ ଆମେରିକାରେ ମଧ୍ୟ ଟିକଟକ୍ ବ୍ୟାନ୍ ହେବ ନାହିଁ, ପୁଣି ଥରେ ପୂର୍ବ ଭଳି କାର୍ଯ୍ୟ କରିବ। ଖାଲି ସେତିକି ନୁହେଁ, ଖୁବ୍ ଶୀଘ୍ର ଭାରତରେ ମଧ୍ୟ ଟିକଟକ୍ ପୁଣି ଥରେ ଫେରିବା ପାଇଁ ଯାଉଛି। ଆଜି ମାଇକ୍ରୋସଫ୍ଟ କମ୍ପାନୀ ଟିକଟକ୍କୁ କିଣିବା ପାଇଁ ଯାଉଛି। ରିପୋର୍ଟ ଅନୁସାରେ ମାଇକ୍ରୋସଫ୍ଟ କମ୍ପାନୀ ଆଜି ଟିକଟକ୍କୁ 5 ମିଲିୟନ ଡଲାର ଦେଇ କିଣିବା ପାଇଁ ଯାଉଛି। ଅର୍ଥାତ୍ ଆମେରିକାରେ ଏବେ ଟିକଟକ୍ର କାରବାର ମାଇକ୍ରୋସଫ୍ଟ କମ୍ପାନୀ ତଦାରଖ କରିବ। ଯଦି ମାଇକ୍ରୋସଫ୍ଟ କମ୍ପାନୀ ଟିକଟକ୍କୁ କିଣିନିଏ, ତେବେ ପୁଣି ଥରେ ଭାରତରେ ମଧ୍ୟ ଟିକଟକ୍ ଚାଲୁ ହୋଇପାରେ ବୋଲି ସୂଚନା ମିଳିଛି। ନମ୍ବର 19, ଆଇପିଏଲ୍ ପାଇଁ ମିଳିଲା ଅନୁମତି। ଆଇପିଏଲ୍ 13ତମ ସଂସ୍କରଣ ୟୁଏଇରେ ଆୟୋଜନ କରାଯିବ। ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନୁମତି ମିଳିସାରିଛି। ସେପ୍ଟେମ୍ବର 19ରୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇ ନଭେମ୍ବର 10 ଯାଇ ଚାଲିବ। ତେବେ ଏହାର ପ୍ରସାରଣ ସମୟ ସନ୍ଧ୍ୟା 7ଟା 30ରୁ ଆରମ୍ଭ ହୋଇ 8ଟା ମଧ୍ୟରେ ମ୍ୟାଚ୍ ଆରମ୍ଭ କରାଯିବ ବୋଲି ବିସିସିଆଇ ପକ୍ଷରୁ ଏକ ଜାତୀୟ ଗଣମାଧ୍ୟମକୁ ସୂଚନା ମିଳିଛି। ତେବେ ଏହି ଟୁର୍ଣ୍ଣାମେଣ୍ଟ ସେପ୍ଟେମ୍ବର 19ରୁ ଆରମ୍ଭ କରାଯିବ। 53 ଦିନ ଧରି ମ୍ୟାଚ୍ ଚାଲିବ। ଆଇପିଏଲ୍ର ଫାଇନାଲ ମ୍ୟାଚ୍ ନଭେମ୍ବର 10ରେ ଆୟୋଜନ କରାଯିବ। ଏଥିରେ ପ୍ରସାରଣ କରୁଥିବା ସଂସ୍ଥାକୁ ଦୀପାବଳିର ଫାଇଦା ହେବ। ନମ୍ବର 20, ଏଥର ହେବ ମହିଳା ଆଇପିଏଲ୍ ମ୍ୟାଚ୍। ପୁରୁଷଙ୍କ ଭଳି ଖୁବ୍ ଶୀଘ୍ର ଆୟୋଜନ ହେବ ମହିଳା ଆଇପିଏଲ୍ ମ୍ୟାଚ୍। ଏ ସମ୍ପର୍କରେ କାଲି ସକାଳେ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ସ୍ପଷ୍ଟ କରିଛନ୍ତି। ପୁରୁଷ ଆଇପିଏଲ୍ ମ୍ୟାଚ୍ ଶେଷ ଭାଗରେ ମହିଳା ଆଇପିଏଲ୍ ମ୍ୟାଚ୍ ଆୟୋଜନ କରାଯିବ। ଏଥିରେ ଭାରତୀୟ ମହିଳା ଦଳ ମଧ୍ୟ ଭାଗ ନେବେ ବୋଲି ଗାଙ୍ଗୁଲି କହିଛନ୍ତି।
ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।